ଭୁବନେଶ୍ବର ସତସଙ୍ଗ ବିହାର ନିକଟରେ ଓଲଟିଲା ଟ୍ରକ୍। ଚକା ଫାଟିଯିବାରୁ ତାରିଣୀ ବସ୍ତି ଭିତରକୁ ମାଡ଼ିଗଲା ମୋରମ ବୋଝେଇ ଟ୍ରକ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ତାରିଣୀ ବସ୍ତି ବାସିନ୍ଦା। ଟ୍ରକର ତେଲ ଟାଙ୍କି ଫାଟିଯିବାରୁ ଏଭଳି ଦୁର୍ଘଟଣା ଘଟିଥିଲା ବା ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ସେପଟେ ରସୁଲଗଡ଼ ଛକରେ ମଧ୍ୟ ଅନ୍ୟ ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଚିତ୍ର ଆପଣ ଦେଖିପାରୁଛନ୍ତି। ସତସଙ୍ଗ ବିହାରରେ ତେଲ ଟାଙ୍କି ଫାଟିଯିବାରୁ ଟ୍ରକ୍ଟି ବସ୍ତି ଭିତରକୁ ମାଡ଼ି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ତି ବାସିନ୍ଦା, କିନ୍ତୁ ଟ୍ରକ୍ର ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି। ସତସଙ୍ଗ ବିହାର ନିକଟରେ ଓଲଟିଲା ଟ୍ରକ୍। ଚକା ଫାଟିଯିବାରୁ ତାରିଣୀ ବସ୍ତି ଭିତରକୁ ମାଡ଼ି ଯାଇଛି ଟ୍ରକ୍ଟି। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ମୋରମ ବୋଝେଇ ଟ୍ରକ୍ଟି ଥିଲା ଏବଂ ଚକା ଫାଟିଯିବାରୁ ଭାରସାମ୍ୟ ହରାଇଥିଲା ଏବଂ ଦୁର୍ଘଟଣାରୁ ଅଳ୍ପକେ ବସ୍ତି ବାସିନ୍ଦା, ଯେଉଁ ତାରିଣୀ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ବର୍ତ୍ତି ଯାଇଛନ୍ତି। ଟ୍ରକ୍ର ତେଲ ଟାଙ୍କି ଫାଟିଯିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି। ଅରୁଣ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ଅରୁଣ, ଯେଭଳି ଭାବେ ଦୁଇଟି ଦୁର୍ଘଟଣା, ଗୋଟିଏ ରସୁଲଗଡ଼ ଛକରେ ଏବଂ ଗୋଟିଏ ସତସଙ୍ଗ ବିହାରରେ, କେଉଁ ପରିସ୍ଥିତିରେ ଏ ଦୁଇଟି ଦୁର୍ଘଟଣା ଘଟିଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଭୁବନେଶ୍ୱର ଆଜି ସକାଳୁ ସକାଳୁ ଯାହାକି ଦୁଇଟି ଦୁର୍ଘଟଣା ଘଟିଛି। ଗୋଟେ ହେଉଛି ସତସଙ୍ଗ ବିହାର ଭିଏସ୍ଏସ୍ ନଗର କଟ୍ ନିକଟରେ ଗୋଟେ ଦୁର୍ଘଟଣା ଘଟିଛି, ଆଉ ଗୋଟେ ରସୁଲଗଡ଼ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁଇଟି ଯାକ ଯାହାକି ଭୋରୁ ଭୋରୁ ଦୁର୍ଘଟଣା ଘଟିଛି, ଭାରସାମ୍ୟ ଓଲଟାଇ ଦୁଇଟି ଯାକ ଟ୍ରକ୍ ଓଲଟି ପଡ଼ିଛି। ସତସଙ୍ଗ ବିହାର ଆଉ ଭିଏସ୍ଏସ୍ ନଗର କଟ୍ ନିକଟରେ ଯେଉଁ ଦୁର୍ଘଟଣା ଘଟିଛି, ଇଏ ଗୋଟେ ବଡ଼ ଧରଣର ଦୁର୍ଘଟଣା କହିପାରିବା। ଅଳ୍ପକେ ତିନି ତିନି ବା ଚାରୋଟି ଜୀବନ ବର୍ତ୍ତି ଯାଇଛି କହିପାରିବା। ଗୋଟେ ମୋରମ ବୋଝେଇ ଟ୍ରକ୍ ଯାହାକି ଯେତେବେଳେ ଏଇ ରାସ୍ତା ଦେଇ କ୍ରସ୍ କରି ଯାଉଥିଲେ, ବାଣୀ ବିହାରରୁ ଯେତେବେଳେ ରସୁଲଗଡ଼ ନିକଟକୁ ଯାଉଥିଲା, ସେହି ସମୟରେ କହିପାରିବା ଡବଲ ଭିଣ୍ଡର ଆପଣ ସର୍ଟ ଦେଖାଇ ପାରିବେ ମଧ୍ୟ। ଗୋଟିଏ ପଟେ କିଭଳି ଭାବରେ ଟ୍ରାଫିକ୍ ଜାମ୍ ରହିଛି, ଆଉ ଗୋଟେ ପଟେ ଦୁର୍ଘଟଣାସ୍ଥଳର ଚିତ୍ର। ଯେତେବେଳେ ଚକାଟି ଫାଟି ଯାଇଛି, ଫାଟିଗଲା ପରେ ଭାରସାମ୍ୟ ଓଲଟାଇ ପୁରା ସତସଙ୍ଗ ବିହାର ଓଭରବ୍ରିଜ୍ ନିକଟରୁ ତଳକୁ ଖସି ପଡ଼ିଛି। ତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗାଡ଼ିଟି ଯେତେବେଳେ ଏଇ ସମୟ ପାଖକୁ ଆସିଛି, ଏଇଠି ଯେତେବେଳେ ଚକା ଫାଟିଛି, ଏଠୁ ଯେତେବେଳେ ଭାରସାମ୍ୟ ଓଲଟିଛି ବା ଭାରସାମ୍ୟ ହରାଇ ପରିଛି ଡ୍ରାଇଭର, ଗାଡ଼ି ଓଲଟିଲା ପରେ ଯାହାକି ହରାଇଲା ପରେ ସିଧାସଳଖ ଆପଣ ଦେଖୁଛନ୍ତି ଭିଜୁଆଲ କିଭଳି ଭାବରେ ତଳକୁ ପଡ଼ିଯାଇଛି ମରମ ବୋଝେଇ ଟ୍ରକ୍। ଯେତେବେଳେ ଦେଖିବେ ପୁରା ଚକ, ଏହା ସହିତ ତେଲ ଟାଙ୍କି ଆଉ ଯେଉଁ ଟ୍ରକ୍ର ଯେଉଁ ବଡି ପାର୍ଟ ଅଛି, ସବୁକିଛି ଖଣ୍ଡ ଖଣ୍ଡ ହୋଇଯାଇଛି। ଗାଡ଼ିଟି ବର୍ତ୍ତମାନ ମଧ୍ୟ ଅନ୍ ହେଇକି ଅଛି, ଯାହାକି କହିପାରିବେ ତାର ଇଣ୍ଡିକେଟର ମଧ୍ୟ ଜଳୁଛି। ଆଉ ଗୋଟେ ପଟେ ଅନ୍ୟପଟେ ଦେଖିବେ ଯେଉଁ ବସ୍ତି ରହିଛି, ବସ୍ତିର ଯେଉଁଭଳି ଭାବରେ ଦେଖିଲେ ଜଣେ ତାଙ୍କର ଘରର ପିଲା ଜଣେ କି ସକାଳୁ ସକାଳୁ ଆସିଥିଲା, ଦାନ୍ତ ଘଷିବା ପାଇଁ ଆସିଥିଲା, ସେହି ସମୟରେ ତା ଆଖି ସାମ୍ନାରେ ହିଁ ବର୍ତ୍ତମାନ ଟ୍ରକ୍ଟି ସିଧାସଳଖ ଭାରସାମ୍ୟ ଓଲଟାଇକରି ତଳକୁ ଖସି ପଡ଼ିଲା। ତ ସେହି ସମୟରେ ଭୟଭୀତ ହୋଇ ସେ ଘରକୁ ଦୌଡ଼ିକିରି ପଳାଇଥିଲେ। ତ ହୁଏତ କୋଉଠି ନା କୋଉଠି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ସେମାନଙ୍କର, ସେ ସିଧାସଳଖ ଯାହା କହୁଥିଲେ କି ଯେ ଅଳ୍ପକେ ଆମେ ବର୍ତ୍ତି ଯାଇଛୁ, ଆଜି ମଧ୍ୟ ଆମେ ଯାହାକି ଗୋଟେ ଜୀବନ ବଞ୍ଚି ପାରିଛୁ। ତ ଯେଉଁଭଳି ଭାବରେ ଏ ଯେଉଁ ଦୁର୍ଘଟଣା ଘଟିଛି, ନିହାତି ଭାବରେ ଭୟାନକ ରହିଛି। ଘଟଣାସ୍ଥଳରୁ ଯିଏକି ଡ୍ରାଇଭର ଜଣକ ଅତି ଭିତରୁ ବାହାରିକିରି ସେ ବାହାରକୁ ଯାଇଛନ୍ତି, ହେଲ୍ପର ଜଣକ ମଧ୍ୟ ଏଠୁ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ତ କୋଉଠି ନା କୋଉଠି ଦେଖିବେ ଯେଉଁ ବସ୍ତିର ଘର ଦେଖୁଛନ୍ତି, ସେ ସକାଳୁ ସକାଳୁ ଯେହେତୁ ଘଟଣା ଘଟିଛି, ହୁଏତ ସେମାନେ ହୁଏତ କିଏ ଦାନ୍ତ ଘଷିବା ପାଇଁ ଆସିଥିଲା କିମ୍ବା କିଏ ବାହାରେ ଛିଡ଼ା ହୋଇଥିଲା, ହୁଏତ ସେମାନଙ୍କର ଜୀବନ ବଞ୍ଚି ଯାଇଛି। ଯଦି ରାତିରେ ଘଟଣା ଘଟିଥାନ୍ତା, ହୁଏତ ବିଳମ୍ବିତ ରାତିରେ ଘଟଣା ଘଟିଥାନ୍ତା, ଟ୍ରକ୍ଟି ଆଉ ଟିକେ ଯଦି ଆଗକୁ ଯାଇ ଦୁର୍ଘଟଣା ଘଟିଥାନ୍ତା, ହୁଏତ ଏଠିରେ ବସ୍ତିର ପାଖାପାଖି 2ରୁ 3 ଜଣ ଲୋକଙ୍କର ମଧ୍ୟ ଏଠି ମୃତ୍ୟୁବରଣ ହୋଇପାରିଥାନ୍ତା। ଯେହେତୁ ସେ ଗୋଟେ ବଡ଼ ଧରଣର ଗୋଟେ ଅଘଟଣରୁ ମଧ୍ୟ ବର୍ତ୍ତି ଯାଇଛନ୍ତି ବା 2 ଜଣ 3 ଜଣ ଲୋକ। ଅନ୍ୟପଟେ ଯଦି କହିପାରିବା, କେବଳ ଏଇଠି ଯେଉଁ ଦୁର୍ଘଟଣା ଘଟୁଛି ଏବେ ଆଜି ନୁହେଁ, ଏଭଳି ପୂର୍ବରୁ ମଧ୍ୟ 3ରୁ 4 ଥର ମଧ୍ୟ ଦୁର୍ଘଟଣା ଘଟୁଛି। ଅନେକ ଥର ମଧ୍ୟ ଏଠି ଗୋଟେ ଦୁର୍ଘଟଣା ଘଟୁଛି, ଲୋକଙ୍କର ମଧ୍ୟ ଜୀବନ ବର୍ତ୍ତିଛି। କିନ୍ତୁ ଆଜି ଯେତେବେଳେ ଦେଖୁଛନ୍ତି ଇଏ ଗୋଟେ ବଡ଼ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଯେଉଁଭଳି ଭାବରେ ଦେଖୁଛନ୍ତି ଦୁର୍ଘଟଣାର ଚିତ୍ର ଦେଖୁଛନ୍ତି, ଆମର ଭିଜୁଆଲ ମଧ୍ୟ ଯାହା ଦେଖୁଛନ୍ତି କିଭଳି ଭାବରେ ଚକା ଫାଟିଲା ପରେ ଭାରସାମ୍ୟ ହରାଇ ଟ୍ରକ୍ଟି ସିଧାସଳଖ ମରମ ବୋଝେଇ ଟ୍ରକ୍ଟି ତଳକୁ ଖସି ପଡ଼ିଛି।
ତେବେ ଅରୁଣ, ସବୁଠାରୁ ବଡ଼ କଥା ହେଉଛି ଯେଉଁ ଦୁର୍ଘଟଣାଟି ଘଟିଲା, ଟ୍ରକ୍ଟି ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଲା, କିନ୍ତୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ଚକା ବାହାରି ଯାଇଛି, ଅଲଗା ଜାଗାରେ ପଡ଼ିଛି, ବଡି ପାର୍ଟ ସବୁ ଅଲଗା ଜାଗାରେ ପଡ଼ିଛି।
ତ ନିହାତି ଭାବରେ ଇଏ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଅଳ୍ପକେ ମଧ୍ୟ ଲୋକମାନେ ମଧ୍ୟ ବର୍ତ୍ତି ଯାଇଛନ୍ତି।
ଇଏ ପରିସ୍ଥିତି କେମିତି ସୃଷ୍ଟି ହେଲା? କେତେ ବଡ଼ ଦୁର୍ଘଟଣା ହେଇଥାଇପାରେ, କାହିଁକିନା ଖଣ୍ଡ ଖଣ୍ଡ ହେଇଯାଇଛି ଟ୍ରକ୍ଟି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସକାଳୁ ଭୋର ସମୟରେ ଗାଡ଼ି ଆସୁଛି, ନିହାତି ଭାବରେ କୋଉଠି ନା କୋଉଠି ଗାଡ଼ିର ସ୍ପିଡ୍ ମଧ୍ୟ ଅଧିକ ଥିବ। ଯେତେବେଳେ ହଠାତ୍ ଚକା ଫାଟୁଛି, ତ ଅନ୍ୟପଟେ ଦେଖିବେ ଇଏ ଖାଲ ଭଳିଆ ଯେଉଁ ତାରିଣୀ ବସ୍ତି ରହିଛି, ତ କୋଉଠି ନା କୋଉଠି ଯଦି ଏପଟେ ଯିବେ ସିଧାସଳଖ ଓଭରବ୍ରିଜ୍ର ଡିଭାଇଡରରେ ମଧ୍ୟ ବାଡ଼େଇ ଆଉଠି ମଧ୍ୟ ଦୁର୍ଘଟଣା ଘଟିପାରିଥାନ୍ତା। ଯେହେତୁ ଚକା ଫାଟିଛି, ଡ୍ରାଇଭର ଜଣକ ତାକୁ ମାନେ ବାଲାନ୍ସ କରିପାରିନାହାନ୍ତି, ଯାହାଫଳରେ ଇନବାଲାନ୍ସ ହୋଇ ବା ତଳକୁ ଖସି ପଡ଼ିଛି ମୋରମ ବୋଝେଇ ଟ୍ରକ୍ଟି।
ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଇଏ ଗୋଟେ ସକାଳୁ ସକାଳୁ କହିପାରିବା ଭୁବନେଶ୍ୱର ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଲୋକଙ୍କର ଯେଉଁ ଧନ ଜୀବନ କ୍ଷତି ହେଇଥାନ୍ତା ତାହା ମଧ୍ୟ ବର୍ତ୍ତି ଯାଇଛନ୍ତି। ଲୋକମାନେ ଯେଉଁ ବସ୍ତି ବାସିନ୍ଦା ଭିତରେ କିଛି ପିଲା ମଧ୍ୟ, ଛୋଟ ପିଲା ଯାହାକି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହୁଥିଲେ କି ମୁଁ ଦାନ୍ତ ଘଷୁଥିଲି, ହଠାତ୍ ଗାଡ଼ିଟି ଆସିଲା, ତଳକୁ ଖସି ପଡ଼ିଲା, ମୁଁ ଦୌଡ଼ିକିରି ଘର ଭିତରୁ ଭୟଭୀତ ହୋଇ ପଳାଇ ଯାଇଛି। କିଛି ଲୋକ ମଧ୍ୟ କିଛି ଲୋକଙ୍କୁ ବର୍ତ୍ତାଇବା ପାଇଁ ଆସିଲେ, ତାଙ୍କର ମଧ୍ୟ ମୁଣ୍ଡ ମଧ୍ୟ ଫାଟି ଯାଇଛି। ତ କହିପାରିବା ଇଏ ଘଟଣା ଏ ଗୋଟିଏ ଜାଗାରେ କେବଳ ଗୋଟିଏ ଥର ଘଟିନି, ବାରମ୍ବାର ଘଟିଛି। ୟା ପ୍ରତି ମଧ୍ୟ ଯାହାକି ପ୍ରଶାସନ ବା ଏନ୍ଆଇଏଚ୍ର କର୍ତ୍ତୃପକ୍ଷ ଏଠି ମଧ୍ୟ କିଛି ରାସ୍ତାକୁ ସରଳୀକରଣ କରିବାର ଆବଶ୍ୟକତା ରହିଛି। ଏଠି କିଛି ର ରାସ୍ତାକୁ ଭଲ ଭାବରେ ତିଆରି କରି ରାସ୍ତାକୁ ପ୍ରଶସ୍ତ ବା ଚଉଡ଼ା କରିବାର ମଧ୍ୟ ଆବଶ୍ୟକତା ରହିଛି, ନହେଲେ ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଦୁର୍ଘଟଣା ଘଟିପାରେ, ଏଭଳି ଅନେକ ଲୋକଙ୍କର ଧନ ଜୀବନ ମଧ୍ୟ କ୍ଷତି ହୋଇପାରେ।
ନିହାତି ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ଥିଲେ ଆମ ପ୍ରତିନିଧି, ଯିଏକି ଆଜି ଯେଉଁ ଦୁର୍ଘଟଣା ଘଟିଛି ସତସଙ୍ଗ ବିହାର, ଭୁବନେଶ୍ବର ସତସଙ୍ଗ ବିହାର ଅଞ୍ଚଳରେ ତାରିଣୀ ବସ୍ତି ଭିତରକୁ ପଶିଯାଇଛି ମୋରମ ବୋଝେଇ ଟ୍ରକ୍ଟି ଏବଂ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଟ୍ରକ୍ର ଡ୍ରାଇଭର ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟ୍ରକ୍ର ଯେଉଁ ପୁରା ବିଭିନ୍ନ ବଡି ପାର୍ଟ ରହିଛି ସବୁକିଛି ଭାଙ୍ଗି ଯାଇଛି, ଚକ ଗୋଟେ ଜାଗାରେ ପଡ଼ିଛି, ତେଲ ଟାଙ୍କି ଫାଟି ଯାଇଛି, ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଟ୍ରକ୍ଟି। ଏପଟେ ଯଦି ଦେଖିବା ରସୁଲଗଡ଼ ଛକରେ ମଧ୍ୟ ଅନ୍ୟ ଏକ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି।
ଦାନ୍ତ ଘଷିବାକୁ ଯାଉଥିଲି, ଟ୍ରକ୍ଟା ଚକା ଫାଟିକି ଗଳି ପଇଲା। ଉପର ପଟୁ ଚକା ଫାଟିକି ପଡ଼ିଗଲା ଇଆଡ଼କୁ। ତାପରେ ଫାଟିକି ତ ଏଇଠି ପଇଲା ବେଳକୁ ଆମେ ସବୁ, ମୁଁ ସେପଟେ ରହିଲି, ବୋଉ ମୋତେ ନନା ଟାଣି ଆଇଲା ବେଳକୁ ଆମେ ପଳେଇ ଆଇଲୁ।
ସକାଳ 6:30ରେ ଗାଡ଼ି ପଲଟିଛି। ଦେଖିଲେ ଗାଡ଼ି ପଲଟି ସାରିଲାଣି ଆଉ ବହୁତ ଶୀଘ୍ର ବହୁତ ଜୋରରେ ଚକା ସାଉଣ୍ଡ ହେଲା। ଯେମିତି ମୁଁ କହିଲି କ'ଣ ଏମିତି ହେଉଛି ବ୍ରିଜ୍ ଉପରେ, ଏଠୁ ମୁଁ ଦୌଡ଼ିକି ଆସିଲା ବେଳକୁ ଗାଡ଼ି ପଲଟିକି ଗଛ ଭାଙ୍ଗି ସାରିଲାଣି। ଆଉ ଟିକେ ତ ହେଇଥିଲେ ଆମେ ମରିଯାଇଥାନ୍ତୁ ସମସ୍ତେ। ବର୍ତ୍ତମାନ ଘର ଭାଙ୍ଗିଗଲା, ଆମେ କେମିତି ସେ ଘର ତିଆରିବୁ, ରହିବୁ କେମିତି?